ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ଆମେ ବି ସମସ୍ତେ ଭଲସେ ଅଛୁଁ। ଦେଖୁନ୍ ମୋର୍ ଭିଡ଼ିଓ ଆଗକେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ସଫା ସୁତରା କାମ ବି ସରିଗଲାନୁ। ଚାହା ପାଏନ୍ ପିଇକରି ବାବୁ ଗଲାନୁ ଟ୍ୟୁସନ୍। ଆଉ ମୁଇଁ ଏଇଟା ବନ୍ଧା ଚତରା ସବୁ କରି ସାରିଲିନ ସବୁଆଡ଼େ। ଆଉ ଇହାଦେ ଗଧା ପଧା କର୍ମି ଆଉ ତାର୍ ପରେ ପୂଜା ପାଠ କର୍ମି। ଦେଖୁନ୍, ସବୁଆଡ଼େ ଚଉତି ଚଉତା କରି ରେଡ଼ି କରି ନେଇଛେଁ ମୁଇଁ ମୋର୍ ଘର ଦୁଆର ମାନେ ସବୁ। ଆଉ ସବୁଆଡ଼େ ବନ୍ଧା ଚତରା ବି ସାରିଲିନ, ଫୁଲ୍ ଫୁଲା ବି ତୁଲି ସାରିଲିନ। ଆଉ ମଟର୍ ଟିକେ ଚଲେଇଛେଁ, ପାଏନ୍ ଟାଙ୍କିନୁ ପେକ୍ ହେଇଗଲେ ମୁଇଁ ଗାଧମି ଇହାଦେ। ଆଉ ଦେଖିବି ଆଗକେ ଫେର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ପୂଜା ପାଠ କରି ସାରିଲିନ ଇହାଦେ। ଆଉ କେତେ ଟାଇମ୍ ହେଲାନ ଯେ ତ ନୁହେଁ ଦେଖେ, ବାବୁ ଟ୍ୟୁସନ୍ ନୁହେଁ ଆସେ। ଦେଖୁନ୍, 8 ବାଜିଗଲାନ। ମୋର୍ ପୂଜାପୂଜି କରୁନ୍ କରୁନ୍ 7:15 ଆଡ଼ୁ ପୂଜା ପାଠ କରି ବସଲି ଯେ 8 ବାଜିଗଲା, ସେଟା ସବୁ କରୁନ୍ କରୁନ୍। ଆଉ ଦେଖୁନ୍, ଏଇଟା ଚାହା ଟିକେ ଗରମ କରିଛେଁ, ପିଇମି, ନୁହେଁ ପିଆମି ଚାହା ପାଏନ୍। ଆଉ ଦେଖୁନ୍, ଭାତ ପାଏନ୍ ଟିକେ ବି ବସେଇ ନେଲିନ। ଆର୍ ଆଜ୍ କିଛି ମୁଇଁ ଟିଫିନ୍ ନା ବନେଇ, ବାବୁ ବିସ୍କୁଟ୍ ଖାଇକରି ଯାଇଛେ। ଏଇଟା ଯେନ୍ ସେ ପିଠା ମଡ଼ା ଆଣିଥିଲି ଆମର୍ ଘରୁ ଅଛି, ତାହେଲେ ଦେଖୁନ୍ ବୋଲେ ଏଇଟା ନାଇଁ ଖାଇବି ବେଲେ ଏଇଟା ନାଇଁ ସରିପାରେ। ଆଉ ମୁଢ଼ି ଯୁଡ଼େ ଖାଇମି, କାଲ୍ ସଂକ୍ରାନ୍ତି ବୋଲି ମୁଢ଼ି ନାଇଁ ଖାଇଥାଇ, ଆଜି ମୁଢ଼ି ଯୁଡ଼େ ଖାଇମି, ମୁଢ଼ିକେ ମନ୍ ଲାଗୁଛେ। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ମୋର୍ ଭାତ ହେଲାନ। ଏଇଟା ଅଧା ଭାତ ରଖିନେଇଛେଁ, ଏଇଟା ଅଧା ପଖଲି ନେଇଛେଁ। ଭାତ ଖାଇଲେ କେନ୍ତା ଯେ ମତେ 2 ଦିନ ହେଲାନ ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ଏଇଟା ଭେଣ୍ଡି ଧୁଇ ଧୁଆ କରି ରଖିଛେଁ, ଭେଣ୍ଡିକେ ଭାଜ୍ମି। ଏଇଟା ବେସର ବାଟିଛେଁ ଦେଖୁନ୍, ଏଇଟାକେ ଗୁଆଁ ସେମି ଆରୁ ଆଲୁକେ ବେସର ପାତଲଘଣ୍ଟା କରିନେମି। ଆଉ ଏଇଟା ମୋର୍ ଦାଏଲ୍ ବି ହେଲାନ, ଦେଖୁନ୍ ସିଝିଛେ। ଏଇଟା ଥଣ୍ଡା ହେଲା ପରଛି ନେମି। ଏଇଟା ଗୁଡ଼ାଦୁ ପଡ଼ଲାନ, ମାଜବାର୍ ଲାଗି ରଖିଛେଁ ଏଇଟା, ଟିକେ ମାଜମି। ଏଇଟା ଦେଖୁନ୍, ଲାଉଟେ ନେଇଛନ୍ ନାନୀ, ଲାଉଟା ପିଠା କର୍ମି, ଥାଉ ଦିନେ ଅଧେ। ଦେଖୁନ୍ ଫ୍ରେଣ୍ଡ, 1:30 ବାଜିଲା ଏଇଟା। ବାବୁ ଆମର ଖାଇ ଛୁଟି ଆଇଛେ, ଆରୁ ଆଜ୍ ପହେଲା ସ୍କୁଲ ଯାଇଛେ ପଢ଼ି। ଏଇଟା ଖାଇ ଛୁଟି ଆଇଲା, ଖାଇ ଛୁଟି ଖାଇକରି ଯିବା ଇହାଦେ ସ୍କୁଲକେ ଫେରି। ଆଉ ବାବୁ, ପରୀକ୍ଷା କେତେ ତାରିଖ?
21।
ପହିଲା ଦିନ କାଣା ଅଛି ଗୋ?
FLO।
ତାଙ୍କର ଏକ୍ଜାମ୍ ଅଛି ଏଇଟା, ବେଲେ ସେଥିର୍ଲାଗି ସବୁ ଛୁଆ ଆଇଛନ୍ କି କମ୍ ଛୁଆ ଆଇଛନ୍ ପଢ଼ି?
ପିଲା 7ଟା।
କେତେଟା ପିଲା ଅଛ?
କେତେଟା?
ନିଜର ସ୍କୁଲର କଥା ନିଜେ ଜାନି ନ ପାରବାର ହୋ। ଦେଖୁନ୍ ଫ୍ରେଣ୍ଡ, 4:30 ହେଲା। ଆଉ କେନ୍ତା ଟିଭି ଲଗେଇକରି ବଇଛନ୍ ଏତ୍କି ବେଲ୍ ଯାଇଛେ। ଦେଖୁନ୍, ଉଠ ବନ୍ଧାମି ବନ୍ଧାମି ବଏଲି ଯେ ଇହାଦେ ଇନୁ ଖଟ୍ଟେ ପକେଇଥିଲି ଯେ ଅଲଗେଇଛନ୍। ଆଉ ଚାହା ଟିକେ ବନାମି, ବାବୁ ପଢ଼ିକରି ଆଏଲାନ। ଆଉ ଚାହା ଟିକେ ବନାସି, ଗୁରସ୍ ତ ନାଇଁନ ସକାଲରଟା, ବେଲେ ଲାଲି ଚାହା ଟିକେ ବନାସି, ପିଇମି ବଲବା କି ନାଇଁ ପିଏ ବଲବା ଯେ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଯେନ୍ ଝୁଲିର୍ ଜଗେଇଥିଲୁ ଏବେ ଦିନେ, ଟିକେ ଟିକେ ଆଙ୍କରି ବସଲାନ। ଇଟା ବି ଦୁଇ ତିନି ମନ୍ଦା ଜଗେଇଥିଲୁ। ଆଉ ଏଇଟା ଯେନ୍ ଶାଗ୍ ଜଗେଇଥିଲୁ, ଏଇଟା ବି ଟିକେ ଟିକେ ଆଙ୍କିଲାନ। ଯେନ୍ ଯେନ୍ତା ଗୁଟେ ଗୁଟେ ଉଲ୍ ଜାଗା ମାନଙ୍କୁ ଟିକେ ଜହ ଆଙ୍କରିଛେ। ଦେଖୁନ୍, ହେଲାନ, ଏଇଟା ହେବା। 2-3 ଦିନ ହଉଛେ ବୁନବାରଟା, ବନି ଜଲ୍ଦି ଆଙ୍କରି ଗଲାନ ଏଇଟା। ଦେଖୁନ୍ ଫ୍ରେଣ୍ଡ, ଗୁରସ୍ ଧୁଇଲେନ ଏଇଟା। ଆଉ ବହୁତ ଗରମ ଲାଗୁଛେ ଆଜ୍ କେତନି କେତେ। ଏଇଟା ଗୁରସ୍ ଗୁର୍ସା ଧୁଉଛନ୍। ଆଜ୍ ତ ନା ଥାଇ, ସକାଲର ଗୁରସ୍ ସରି ଯାଇଥିଲାନ। ଆର୍ ଆମର୍ ମୁନଗା ଫୁଲ୍ ବି ଫୁଟି ବସଲାନ। ମୁନଗା ଗଛେ ମୁନଗା ତାମାନେ ବର୍ଷକ ଦୁଇଥର ଫଲସି, ଭଲ୍ ଲାଗ୍ସି ମୁନଗା ଶାଗଟା ବି, ଛୋଟ ଛୋଟ ପତର ହେସି। ଦେଖୁନ୍, ଫୁଲ୍ ଦିଶୁଛେ କି ନି ଯେ, ଏ ଦେଖୁନ୍। ବାରି ଆଡ଼କେ ଆଇଲେ ଯାକେ ଟିକେ ଭଲ୍ ଲାଗୁଛେ, ଘରେ ତ ବହୁତ ଗରମ ଲାଗୁଛେ। ଦେଖୁନ୍, ଇଟା ଘାଏ ସଫା କରିଥିଲୁ, ଫେର୍ ଲଟା ହେଇଗଲାନ, ଜଗେଇ ନାଇଁ ପାରବାର୍। ଚାଷ୍ ବାସ୍ ଲାଗି ବୋଲି ଇଟା ଆର୍ ଜଗେଇ ନାଇଁ ହେବାର୍। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।